Welcome to my channel Vidya Mandir, and today we shall go through elasticity of demand, ଅର୍ଥାତ୍ ଚାହିଦାର ସ୍ଥିତିସ୍ଥାପକତା। ସ୍ଥିତିସ୍ଥାପକତା କହିଲେ କ'ଣ? ପ୍ରକୃତରେ ସ୍ଥିତିସ୍ଥାପକତା କହିଲେ ନମନୀୟତା। ନମନୀୟତା ଅର୍ଥ କ'ଣ? ଏହା ପ୍ରକୃତରେ ପଦାର୍ଥ ବିଜ୍ଞାନରେ ବ୍ୟବହାର ହୋଇଥାଏ। ମନେ କରାଯାଉ ଆମେ ଯେମିତି ଅଟାରୁ ଡ ପ୍ରସ୍ତୁତ କରୁଛୁ, ଡରୁ ବିଭିନ୍ନ ପ୍ରକାର ଆକାରର ରୋଟି, ଟ୍ରାଙ୍ଗୁଲାର ସେପ୍ର ବା ତ୍ରିଭୁଜାକାର ଓ ଗୋଲ ଆକାରର ପ୍ରସ୍ତୁତ କରୁଛୁ, ପୁଣି ପୂର୍ବ ରୂପକୁ ଫେରି ଯାଉଛି। ସ୍ଥିତିସ୍ଥାପକତାର ଅର୍ଥ ହେଲା ପରିବର୍ତ୍ତନ ପରେ ଯଦି ପୂର୍ବ ଅବସ୍ଥାକୁ ଫେରି ପାରୁଛି, ତାକୁ ସ୍ଥିତିସ୍ଥାପକ ବୋଲି କହୁଛୁ। ଯଦି ଫେରି ନ ପାରିଲା, ତାକୁ ଅସ୍ଥିତିସ୍ଥାପକ ବୋଲି ଆମେ କହୁଛୁ। ତାହେଲେ ସ୍ଥିତିସ୍ଥାପକତା ଅର୍ଥଶାସ୍ତ୍ର ଏହାର କ'ଣ ବ୍ୟବହାର ରହିଛି? ଚାହିଦାର ସ୍ଥିତିସ୍ଥାପକତାର ଅର୍ଥ ହେଲା ଯଦି ଦ୍ରବ୍ୟର ଦର ପରିବର୍ତ୍ତନ ହେବ, ଉପଭୋକ୍ତାଙ୍କ ଆୟ ପରିବର୍ତ୍ତନ ହେବ ଓ ସମ୍ପର୍କିତ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଚାହିଦାରେ ଯଦି ପରିବର୍ତ୍ତନ ହୁଏ, ତାହାକୁ ସ୍ଥିତିସ୍ଥାପକତା କୁହାଯାଏ। ଅର୍ଥାତ୍ ଚାହିଦାର ସ୍ଥିତିସ୍ଥାପକତା, ଚାହିଦାର ଦ୍ରବ୍ୟର ଦରରେ ପରିବର୍ତ୍ତନ ହେଲେ ଚାହିଦାରେ ପରିବର୍ତ୍ତନ ହେବ, ସମ୍ପର୍କିତ ଦ୍ରବ୍ୟର ଦରରେ ପରିବର୍ତ୍ତନ ହେଲେ ଚାହିଦାରେ ପରିବର୍ତ୍ତନ ହେବ, ଉପଭୋକ୍ତାଙ୍କ ଆୟରେ ପରିବର୍ତ୍ତନ ହେଲେ ଚାହିଦାରେ ପରିବର୍ତ୍ତନ ହେବ, ତାହାକୁ ଆମେ କହିଥାଉ ଚାହିଦାର ସ୍ଥିତିସ୍ଥାପକତା। ଏହାକୁ ତିନି ଭାଗରେ ବିଭକ୍ତ କରିପାରିବା: ଚାହିଦାର ଦର ସ୍ଥିତିସ୍ଥାପକତା, ଚାହିଦାର ସମ୍ପର୍କିତ ଦ୍ରବ୍ୟର ଦର ସ୍ଥିତିସ୍ଥାପକତା ଓ ଆୟ ସ୍ଥିତିସ୍ଥାପକତା। ତିନି ଭାଗରେ ବିଭକ୍ତ କରିପାରିବା। ଏହାକୁ ବିଭିନ୍ନ ପଦାର୍ଥ, ବିଭିନ୍ନ ଜିନିଷ ବା ପଦାର୍ଥ ପ୍ରଭାବିତ କରିଥାଏ। ଆଉ ବିଭିନ୍ନ ହିସାବରେ ଆମେ ମାପ ମଧ୍ୟ କରିଥାଉ। ଏହାର ଇଣ୍ଟେନ୍ସିଟି ବା ତାର ପରିବର୍ତ୍ତନ ଅନୁସାରେ ଆମେ ସ୍ଥିତିସ୍ଥାପକତା ବିଭିନ୍ନ ଭାଗ କରିଥାଉ। ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକତା, ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକତା, ଏକକ ସ୍ଥିତିସ୍ଥାପକତା, ଅସ୍ଥିତିସ୍ଥାପକତା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା, ବିଭିନ୍ନ ପ୍ରକାର ସ୍ଥିତିସ୍ଥାପକତା ହୋଇପାରିବ। ତାହେଲେ ଆମେ ଦେଖିବା ସ୍ଥିତିସ୍ଥାପକତା କ'ଣ। ଚାହିଦାର ଶତକଡ଼ା ପରିବର୍ତ୍ତନ ଓ ଦରରେ ଶତକଡ଼ା ପରିବର୍ତ୍ତନ ଅନୁପାତ ହେଉଛି ସ୍ଥିତିସ୍ଥାପକତା। ଚାହିଦାର ଶତକଡ଼ା ପରିବର୍ତ୍ତନ ଓ ଦରରେ ଶତକଡ଼ା ପରିବର୍ତ୍ତନ ଅନୁପାତ, ଚାହିଦାରେ ଶତକଡ଼ା ପରିବର୍ତ୍ତନ ବିଭକ୍ତ ଦ୍ରବ୍ୟର ଦରରେ ଶତକଡ଼ା ପରିବର୍ତ୍ତନ ହେଉଛି ସ୍ଥିତିସ୍ଥାପକତା। ମନେ କରାଯାଉ ଏକ୍ସ ଦ୍ରବ୍ୟର ଦର PX ଓ ଚାହିଦାର ପରିମାଣ QX। ତାହେଲେ ଆମେ ଏହାର ଗୋଟେ ଫର୍ମୁଲା ନିର୍ଣ୍ଣୟ କରିବା, PX by QX into delta QX by delta PX। ଅର୍ଥାତ୍ PX ହେଲା ଦ୍ରବ୍ୟର ଦର, QX ହେଲା ଚାହିଦାର ପରିମାଣ, ଡେଲ୍ଟା QX ହେଲା ଚାହିଦାର ପରିମାଣରେ ପରିବର୍ତ୍ତନ ଓ ଡେଲ୍ଟା PX ହେଲା ଚାହିଦାର ଦ୍ରବ୍ୟର ଦରରେ ପରିବର୍ତ୍ତନ। ଅର୍ଥାତ୍ ଏଥିରୁ ଆମେ କ'ଣ ଦେଖିଲା? ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଯଦି ଚାହିଦାର ପରିବର୍ତ୍ତନ ହୁଏ, ଦ୍ରବ୍ୟ ଦର ଓ ଚାହିଦାର ପରିବର୍ତ୍ତନ ଯଦି ହୋଇଥାଏ, ତାହାକୁ ଆମେ କହୁଛୁ ଦ୍ରବ୍ୟର ଦର ସ୍ଥିତିସ୍ଥାପକତା। ତାହେଲେ ଆମେ ଚାହିଦାର ସ୍ଥିତିସ୍ଥାପକତାର ପ୍ରକାର ଭେଦ ଆମେ ଦେଖିବା। ଦର ସ୍ଥିତିସ୍ଥାପକତାର ପାଞ୍ଚ ପ୍ରକାର ଆମେ ଦେଖିବାକୁ ପାଉଛୁ, ପାଞ୍ଚ ପ୍ରକାର ଦେଖୁଛୁ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ଏହା କହିଲେ କ'ଣ ବୁଝ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କହିଲେ ଦ୍ରବ୍ୟର ଦର ଅଳ୍ପ ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ ବହୁ ପରିମାଣରେ ପରିବର୍ତ୍ତନ ହୋଇଥାଏ। ଦ୍ରବ୍ୟର ଦର ଅଳ୍ପ ପରିବର୍ତ୍ତନ ହେଲେ, କମ୍ ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ ବହୁ ପରିବର୍ତ୍ତନ ହୋଇଥାଏ। ଅର୍ଥାତ୍ ମନେ କରାଯାଉ ଦ୍ରବ୍ୟର ଦର 5 ଟଙ୍କା ଅଛି, ଦ୍ରବ୍ୟର ଦର 4 ଟଙ୍କା 50 ପଇସା ହେଇଗଲା। ପ୍ରଥମେ ଆମେ 10 କିଲୋ ଆଣୁଥିଲା, ଏବେ ଆମେ 30 କିଲୋ ନେଲା। ଅର୍ଥାତ୍ ଦରର ପରିବର୍ତ୍ତନ କମ୍ ହେଲା ଆଉ ଚାହିଦାର ପରିବର୍ତ୍ତନ ବହୁତ ବେଶୀ ହେଲା। ତାହେଲେ କହୁଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଏହି କ୍ଷେତ୍ରରେ ଚାହିଦା ରେଖା ଏକ୍ସ ଅକ୍ଷ ସହିତ ସମାନ୍ତରାଳ ହେବ। ଅର୍ଥାତ୍ ଦରର ପରିବର୍ତ୍ତନ ଅଳ୍ପ ହେଲେ ଆମେ ଚାହିଦାର ପରିମାଣରେ ବହୁତ ବୃଦ୍ଧି ହେଉଛି। ଠିକ ଅଛି। ଦ୍ୱିତୀୟତଃ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। କେତେକ ଦ୍ରବ୍ୟ ଅଛି ଯାହାର ଦର ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ ଆଦୌ ପରିବର୍ତ୍ତନ ହୁଏ ନାହିଁ। ଅତି ଆବଶ୍ୟକ ଦ୍ରବ୍ୟ ଯେପରିକି ଲୁଣ, ଆମେ ଲୁଣ ନ ଖାଇଲେ ରହିପାରିବା ନାହିଁ। ଲୁଣ ଦର ବହୁତ ବେଶୀ ହେଲେ ମଧ୍ୟ ଯେତିକି ଖାଇବା, ଦର କମିଗଲେ ମଧ୍ୟ ସେତିକି ଖାଇବା। ଅର୍ଥାତ୍ ଚାହିଦା ଏକ ନିର୍ଦ୍ଦିଷ୍ଟ ହୋଇଥାଏ। ଦର ବୃଦ୍ଧି ବା ହ୍ରାସ ହେଲେ ମଧ୍ୟ ଚାହିଦାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଅସ୍ଥିତିସ୍ଥାପକର ଅର୍ଥ କ'ଣ?
ଦରରେ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଠାରେ ଆମେ ଦେଖିବା, ଚାହିଦାର ପରିମାଣ ସ୍ଥିର ରହିଛି OQ, କିନ୍ତୁ ଦରର ପରିବର୍ତ୍ତନ ହେଉଛି। OPରୁ OP dash ହେଲା ଦରର ପରିବର୍ତ୍ତନ, କିନ୍ତୁ ଚାହିଦାର ପରିବର୍ତ୍ତନ ଆଦୌ ହେଉନାହିଁ। ତାହା ହେଉଛି ସମ୍ପୂର୍ଣ୍ଣ ଅସ୍ଥିତି ସ୍ଥାପକ ଚାହିଦା, AD equal to 0 ବା ଚାହିଦାର ସ୍ଥିତିସ୍ଥାପକତା ଶୂନ ହେଉଛି, ଆଦୌ ପରିବର୍ତ୍ତନ ହେଉନି। ଏକକ ସ୍ଥିତିସ୍ଥାପକ ଚାହିଦା। ଏକକ ସ୍ଥିତିସ୍ଥାପକ ଚାହିଦାର ଅର୍ଥ ହେଲା ଦରର ପରିବର୍ତ୍ତନ ଯେତିକି ହେବ, ଚାହିଦାର ପରିବର୍ତ୍ତନ ମଧ୍ୟ ସେତିକି ହେବ। ମନେ କରାଯାଉ ଦ୍ରବ୍ୟର ଦର 10% କମିଲା, ଚାହିଦାର ପରିମାଣ 10% ବୃଦ୍ଧି ହେଲା। ଅର୍ଥାତ୍ ସମାନ ପରିମାଣରେ ଦ୍ରବ୍ୟର ଦର ଓ ଚାହିଦାର ପରିବର୍ତ୍ତନ ହେଲେ ତାହାକୁ ଏକକ ସ୍ଥିତିସ୍ଥାପକ ଚାହିଦା କୁହାଯିବ। ଦ୍ରବ୍ୟର ଦର 10% ବୃଦ୍ଧି ହେଲା, ଚାହିଦାର ପରିମାଣରେ 10% ହ୍ରାସ ହେବ। ଅର୍ଥାତ୍ ଏଥିରେ ଆମେ ଦେଖିବା ଦ୍ରବ୍ୟର ଚାହିଦାର ଦରର ପରିବର୍ତ୍ତନ ଯେତିକି, ଚାହିଦାର ପରିବର୍ତ୍ତନ ସେତିକି ହେବ। ଅର୍ଥାତ୍ ଦ୍ରବ୍ୟର ଦର ସ୍ଥିତିସ୍ଥାପକ ଚାହିଦା ହେଉଛି 1 ବା ତାକୁ ଏକକ ସ୍ଥିତିସ୍ଥାପକ ଚାହିଦା ବୋଲି ଆମେ କହିଥାଉ। ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକ ଚାହିଦା, ଅର୍ଥାତ୍ ଦର ପରିବର୍ତ୍ତନ କମ ହେବ, ଚାହିଦାର ପରିବର୍ତ୍ତନ ବେଶୀ ହେବ। ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକ ଚାହିଦା ମନେ କରାଯାଉ ଦରର ପରିବର୍ତ୍ତନ 1 ଟଙ୍କା କୌଣସି ଦ୍ରବ୍ୟର ଦର ହ୍ରାସ ହେଲା, ଚାହିଦାର ପରିମାଣ 10 କେଜିରୁ 20 କେଜି ହେଇଗଲା। ତାହେଲେ ଅର୍ଥ ଆମେ କ'ଣ ବୁଝିଲା ନା ଚାହିଦାର ପରିମାଣରେ ଅଧିକ ବୃଦ୍ଧି ହେଉଛି ବା ଅଧିକ ହ୍ରାସ ହେଉଛି, କିନ୍ତୁ ଦର ପରିମାଣରେ ସେତିକି ପରିବର୍ତ୍ତନ ହେଉନାହିଁ। ଏଥିରେ ତୁମେମାନେ ଦେଖିପାରୁଥିବ ଦରର ପରିବର୍ତ୍ତନ କମ୍ ହେଇଛି ଆଉ ଚାହିଦାର ପରିବର୍ତ୍ତନ ବେଶୀ ହୋଇଛି, ତାହେଲେ ଅଧିକ ସ୍ଥିତିସ୍ଥାପକ ଚାହିଦା ହେଲା। ଆଉ 5 ନମ୍ବର କେସ୍ଟି ହେଉଛି ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକ ଚାହିଦା, ଅର୍ଥାତ୍ ଦରର ପରିବର୍ତ୍ତନ ବେଶୀ ହେବ, ଚାହିଦାର ପରିବର୍ତ୍ତନ କମ୍ ହେବ। ଦର ପରିବର୍ତ୍ତନ ମନେକର 5ରୁ 10 ଟଙ୍କା ବୃଦ୍ଧି ହେଲା ଦ୍ରବ୍ୟର ଦର, ଚାହିଦା ସପୋଜ ମନେ କରାଯାଉ 10 କେଜି ହେଇଛି, 10 କେଜିରୁ ତ 5 କେଜି ହେଉନାହିଁ ବା 10 କେଜିରୁ 20 କେଜି ହେଉନାହିଁ। ଅର୍ଥାତ୍ ଦ୍ରବ୍ୟର ଦରର ପରିବର୍ତ୍ତନ ବେଶୀ ହେଉଛି କିନ୍ତୁ ଚାହିଦାର ପରିବର୍ତ୍ତନ କମ୍ ହେଉଛି, ତାହାକୁ ହେଉଛି ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକ ଚାହିଦା। ଏଥିରୁ ଆମେ ଦେଖିଲୁ delta P greater than delta Q, ଦର ପରିବର୍ତ୍ତନ ବେଶୀ ହେଲା, ଚାହିଦାର ପରିବର୍ତ୍ତନ କମ୍ ହେଲା। ଏଥିରୁ ଜାଣିବ ଚାହିଦାର ସ୍ଥିତିସ୍ଥାପକତା 5 ପ୍ରକାରର। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ଅର୍ଥାତ୍ ଦ୍ରବ୍ୟର ଦର କମ୍ ପରିବର୍ତ୍ତନ, ଅଳ୍ପ ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ ବହୁ ପରିବର୍ତ୍ତନ ହୋଇଥାଏ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଅର୍ଥାତ୍ ଦ୍ରବ୍ୟର ଦର ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ ଆଦୌ ପରିବର୍ତ୍ତନ ହୋଇନାହିଁ। ଏକକ ସ୍ଥିତିସ୍ଥାପକ ଚାହିଦା, ଦ୍ରବ୍ୟର ଦର ଯେତିକି ପରିବର୍ତ୍ତନ ହେବ ଚାହିଦାର ପରିମାଣରେ ମଧ୍ୟ ସେତିକି ପରିବର୍ତ୍ତନ ହେବ। ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକ ଚାହିଦା, ଦ୍ରବ୍ୟର ଦରରେ କମ୍ ପରିବର୍ତ୍ତନ, ଚାହିଦାର ପରିମାଣରେ ଅପେକ୍ଷାକୃତ ଅଧିକ ପରିବର୍ତ୍ତନ ହେବ। ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକ ଚାହିଦା, ତାର ଅର୍ଥ ହେଲା ଦ୍ରବ୍ୟର ପରିମାଣରେ ବେଶୀ ପରିବର୍ତ୍ତନ ଓ ଚାହିଦାର ପରିମାଣରେ କମ୍ ପରିବର୍ତ୍ତନ। ଏହା ବ୍ୟତୀତ ଆମେ ଚାହିଦାର ସ୍ଥିତିସ୍ଥାପକତାକୁ ମାପ କରିବା ପାଇଁ ତିନୋଟି ପଦ୍ଧତି ଅବଲମ୍ବନ କରିଥାଉ। ଗୋଟିଏ ହେଲା ବିନ୍ଦୁ ପଦ୍ଧତି। ବିନ୍ଦୁ ପଦ୍ଧତିରେ ଆମେ ଚାହିଦା ରେଖାର ଯେକୌଣସି ବିନ୍ଦୁରେ ସ୍ଥିତିସ୍ଥାପକତାକୁ ମାପ କରିବା। ଏଥିପାଇଁ ଗୋଟେ ଫର୍ମୁଲା ତିଆରି କରାଯାଇଛି। ସ୍ଥିତିସ୍ଥାପକତା ଅର୍ଥ ହେଲା ତଳ ଭାଗ ବା ଉପର ଭାଗ, ଅର୍ଥାତ୍ ଚାହିଦା ରେଖାର ତଳ ଭାଗକୁ ଯଦି ଉପର ଭାଗରେ ଆମେ ଭାଗ କରିବା, ଆମେ ଚାହିଦାର ଯେକୌଣସି ବିନ୍ଦୁରେ ସ୍ଥିତିସ୍ଥାପକତା ଜାଣିପାରିବା। ମନେକର ଚାହିଦା ରେଖା ଡି ଡି ଡ୍ୟାକ୍ସ, ଏହା ଉଭୟ ଅକ୍ଷକୁ ଛେଦ କରିଛି। ଏଥିରେ ଆମେ ଯଦି ମଧ୍ୟବିନ୍ଦୁକୁ ବି ବିନ୍ଦୁକୁ ଚାଲିଯିବା, ଉପର ଭାଗ ତଳ ଭାଗ ସହିତ ସମାନ ହେବା, ଅର୍ଥାତ୍ ଚାହିଦାର ସ୍ଥିତିସ୍ଥାପକତା 1 ହେବ। ଟିକିଏ ଉପର ଭାଗ, ମଧ୍ୟ ଭାଗରୁ ଟିକିଏ ଉପର ଭାଗକୁ ଗଲେ ଆମେ ଚାହିଦାର ସ୍ଥିତିସ୍ଥାପକତା ବୃଦ୍ଧି ହେବ, କାହିଁକିନା ତଳ ଭାଗ ବଡ଼ ହେଇଯିବ, ଉପର ଭାଗ ଛୋଟ ହେଇଯିବ। ପୁଣି ୱାଇ ଏକ୍ସିସ୍କୁ ଆମେ ପହଞ୍ଚିଗଲେ କ'ଣ ହେବ? ତଳ ଭାଗ ସମ୍ପୂର୍ଣ୍ଣ ଭାବରେ ବଡ଼ ହେଇଗଲା, ଉପର ଭାଗ ଶୂନ୍ୟ ହେଇଗଲା, ତାହେଲେ ଚାହିଦାର ସ୍ଥିତିସ୍ଥାପକତା ଇନଫିନିଟି ହେବ ବା ଅସରନ୍ତି ହେବ। ଠିକ୍ ସେମିତି ଆମେ ମଧ୍ୟ ଭାଗରୁ ବି ବିନ୍ଦୁରୁ ଇ ବିନ୍ଦୁକୁ ଆସିଲେ ଉପର ଭାଗ ବଡ଼ ହେଇଗଲା, ଛୋଟ ତଳ ଭାଗ ଛୋଟ ହେଇଗଲା, ଅର୍ଥାତ୍ ଚାହିଦାର ସ୍ଥିତିସ୍ଥାପକତା ଏକରୁ କମ୍ ହେବ। ଯେତେବେଳେ ଆମେ ଏକ୍ସ ଅକ୍ଷକୁ ଏହା ଛୁଉଁଛି, ଚାହିଦାର ସ୍ଥିତିସ୍ଥାପକତା ଶୂନ୍ୟ ହେଇଯିବ, କାରଣ ଏଠାରେ ଉପର ଭାଗ ରହିଲା, ତଳ ଭାଗ ପୁରା ଶୂନ୍ୟ ହେଇଗଲା। ଶୂନକୁ ଯେତେ ଭାଗ କଲେ ମଧ୍ୟ ତାର ଶୂନ ହେବ। ଏଥିରୁ ଆମେ କ'ଣ ଜାଣିଲା? ଚାହିଦା ରେଖାର ମଧ୍ୟବିନ୍ଦୁରେ ସ୍ଥିତିସ୍ଥାପକତା 1 ହୋଇଥାଏ।
ଟିକେ ଉପରକୁ ୱାଇ ଅକ୍ଷ ଓ ମଧ୍ୟବିନ୍ଦୁ ମଧ୍ୟରେ ଚାହିଦାର ସ୍ଥିତିସ୍ଥାପକତା 1ରୁ ଅଧିକ ହେବ। ୱାଇ ଅକ୍ଷରେ ସ୍ଥିତିସ୍ଥାପକତା ଇନଫିନିଟି ହେବ। ମଧ୍ୟଭାଗ ଓ ଏକ୍ସ ଅକ୍ଷ ମଧ୍ୟରେ ଚାହିଦାର ସ୍ଥିତିସ୍ଥାପକତା 1ରୁ କମ୍ ହେବ ଓ ଏକ୍ସ ଅକ୍ଷ ଚାହିଦାର ସ୍ଥିତିସ୍ଥାପକତା 0 ସହିତ ସମାନ ହେବ। ତାପରେ ଆମେ ଆସିବା ଶତକଡ଼ା ପଦ୍ଧତି। ଶତକଡ଼ା ପଦ୍ଧତିରେ କେବଳ ଗୋଟିଏ ଫର୍ମୁଲା ବ୍ୟବହାର କରିବା, ଗୋଟିଏ ସୂତ୍ର ବ୍ୟବହାର କରିବା, ଯେମିତି ଚାହିଦାର ସ୍ଥିତିସ୍ଥାପକ ଦ୍ରବ୍ୟର ଚାହିଦାରେ ଶତକଡ଼ା ପରିବର୍ତ୍ତନ ବା ଦ୍ରବ୍ୟର ଦରରେ ଶତକଡ଼ା ପରିବର୍ତ୍ତନ, ଅର୍ଥାତ୍ P by Q into delta Q X ବା ଡେଲ୍ଟା ପି ଏକ୍ସ। ଆଉ ଗୋଟେ ପଦ୍ଧତି ଅଛି ମୋଟ ବ୍ୟୟ ପଦ୍ଧତି। ଏହି ପଦ୍ଧତିରେ କ'ଣ କରାଯାଏ ଆମେ ଦେଖିବା। ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଚାହିଦାରେ କ'ଣ ହେଉଛି ଆମେ ଦେଖିବା। ମୋଟ ବ୍ୟୟର ପରିମାଣରେ କ'ଣ ହେଉଛି। ଦ୍ରବ୍ୟର ଦର ମନେକର 10 ଟଙ୍କାରୁ 8 ଟଙ୍କା ହେଲା। ଏଥିରେ ଆମେ ଦେଖୁଛୁ ଆମର କ୍ରୟ ପରିମାଣ ବୃଦ୍ଧି ପାଇଛି, 50 କେଜିରୁ 70 କେଜି ହେଇଛି। ତାହେଲେ ଆମର ଚାହିଦାର ଆମର ମୋଟ ବ୍ୟୟର ପରିମାଣ ମଧ୍ୟ ବୃଦ୍ଧି ପାଇ 500ରୁ 560 ହେଇଗଲା। 560 ହେଇଗଲା, ଅର୍ଥାତ୍ ଆମେ ଯଦି ଦ୍ରବ୍ୟର ଦର ହ୍ରାସ ହେଲା ଆଉ ଆମ ମୋଟ ବ୍ୟୟର ପରିମାଣର ବୃଦ୍ଧି ହେଲା, ଚାହିଦାର ସ୍ଥିତିସ୍ଥାପକତା 1ରୁ ଅଧିକ ହେବ। ଠିକ୍ ସେହିପରି ଦ୍ରବ୍ୟର ଦର ଏଥିରେ 8ରୁ 6କୁ ହ୍ରାସ ହୋଇଛି, 8 ଟଙ୍କାରୁ 6 ଟଙ୍କା ହ୍ରାସ ହେଇଛି, ତ ଚାହିଦାର ପରିମାଣ ଆମର 70ରୁ 80କୁ ବୃଦ୍ଧି ହେଇଛି। 70ରୁ 80କୁ ବୃଦ୍ଧି ହେଲେ ଏଥିରେ ଆମେ କ'ଣ ଦେଖିବା? ମୋଟ ବ୍ୟୟର ପରିମାଣ 560ରୁ 480କୁ କ'ଣ ହେଲା? ହ୍ରାସ ହେଇଗଲା। ତାହେଲେ ଚାହିଦାର ସ୍ଥିତିସ୍ଥାପକତା 1ରୁ କମ୍ ହେବ। ଠିକ୍ ସେହିପରି ଏଠାରେ ଦ୍ରବ୍ୟର ଦର ପୁଣି ହ୍ରାସ ପାଇଲେ, 6 ଟଙ୍କାରୁ 4 ଟଙ୍କା ହେଇଗଲା। ତାହେଲେ ଆମର ଚାହିଦାର ପରିମାଣ 80ରୁ 120 ହେଇଗଲା। ଏଥିରୁ ଆମେ କ'ଣ ଦେଖିଲା? ଉଭୟ ପ୍ରଥମେ ଯେତିକି ଆମେ ଖର୍ଚ୍ଚ କରୁଥିଲେ, ଏବେ ମଧ୍ୟ ସେତିକି ଖର୍ଚ୍ଚ କରୁଛି। ତାହେଲେ ଆମେ ଦେଖିଲା ଚାହିଦାର ସ୍ଥିତି ସ୍ଥାପକତା 1 ସହିତ ସମାନ ହେବ। ଏଥିରୁ ଆମେ ତିନୋଟି ସ୍ତର ଦେଖୁଛୁ। ପ୍ରଥମ ସ୍ତରରେ ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦାର ପରିମାଣର ବୃଦ୍ଧି, ମୋଟ ପରିବ୍ୟୟର ପରିମାଣରେ ବୃଦ୍ଧି ହେଉଛି, ତେଣୁ ସ୍ଥିତିସ୍ଥାପକତା 1ରୁ ଅଧିକ ହେବ। ଦ୍ୱିତୀୟ ସ୍ତରରେ ଆମେ ଦ୍ରବ୍ୟର ଦର ହ୍ରାସ ହେଲେ ମଧ୍ୟ ବ୍ୟୟର ପରିମାଣ ସମାନ ଥିବାରୁ, ବ୍ୟୟ ପରିମାଣ ହ୍ରାସ ପାଉଥିବାରୁ ସ୍ଥିତିସ୍ଥାପକତା 1ରୁ କମ୍ ହେବ। ତୃତୀୟ ସ୍ତରରେ ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦାର ମୋଟ ପରିବ୍ୟୟର ପରିମାଣ ସମାନ ଥିବାରୁ ଏହାର ସ୍ଥିତିସ୍ଥାପକତା 1 ସହିତ ସମାନ ହେବ। ଏଥିରୁ ତୁମେମାନେ କ'ଣ ଦେଖିଲେ? ଚାହିଦାର ସ୍ଥିତିସ୍ଥାପକତା କ'ଣ, ଏହା କେତେ ପ୍ରକାର, ଏହାର ପରିମାପ କିପରି କରାଯିବ। ମୁଁ ଭାବୁଛି ତୁମେମାନେ ଠିକ୍ ଭାବରେ ବୁଝିପାରିଥିବ। ଯଦି କ'ଣ ଅସୁବିଧା ହେଲେ କମେଣ୍ଟ କରିପାର। କିନ୍ତୁ ତୁମେମାନେ ଯେତେବେଳେ ଏଇ ଟପିକକୁ ଯିବ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବ। ଏହା କଲେ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓ ବି ପାଇଯିବ ଆଉ ତୁମେମାନେ ସମସ୍ତେ ଲାଭବାନ ବି ହେବ। ଆଜି ପାଇଁ ଏତିକି।